ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ରାଜନୈତିକ ହାଇଡ୍ରାମା। ପ୍ରଦେଶ ଅଧ୍ୟକ୍ଷଙ୍କୁ ପଦରୁ ହଟାଇଲା ଜେଡିୟୁ। ବିଜେପି ସରକାରରୁ ସମର୍ଥନ ପ୍ରତ୍ୟାହାର ପାଇଁ ରାଜ୍ୟପାଳଙ୍କୁ ଚିଠି ଚର୍ଚ୍ଚା ବଢ଼ାଇଥିଲେ କେ ବୀରେନ ସିଂ। ଦଳର ଏକମାତ୍ର ବିଧାୟକ ବିରୋଧୀ ଦଳରେ ରହିବା ନେଇ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ପ୍ରଦେଶ ଅଧ୍ୟକ୍ଷ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ରାଜୀବ ରଞ୍ଜନ ପ୍ରସାଦ ଏହା ପ୍ରଦେଶ ଅଧ୍ୟକ୍ଷଙ୍କ ଏକପାଖିଆ ନିଷ୍ପତ୍ତି ଥିଲା ବୋଲି କହିଛନ୍ତି। ଏଥିସହିତ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ବୀରେନ ସିଂଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏପରିକି ଆଗକୁ ମଧ୍ୟ ବିଜେପି ସରକାରଙ୍କୁ ସମର୍ଥନ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। 2022 ମସିହାରୁ ବିଜେପି ସହିତ ମଣିପୁରରେ ମେଣ୍ଟ କରିଛି ଜେଡିୟୁ। 2022 ମସିହାରେ 6 ଜଣ ଜେଡିୟୁ ବିଧାୟକଙ୍କ ମଧ୍ୟରୁ 5 ଜଣ ବିଜେପିକୁ ସମର୍ଥନ କରିଥିଲେ, ଯାହା ବିଜେପିର ସ୍ଥିତିକୁ ଆହୁରି ମଜବୁତ କରିଥିଲା।